କଟକ ଜିଲ୍ଲା 42 ମୌଜା ଅନ୍ତର୍ଗତ କଳପଡା ପଞ୍ଚାୟତର କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟ ଶିବିର। ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟ ଓ ଉତ୍କଳ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ ନାୟକ। ଶିବିରରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରିଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ 1000ରୁ ଉର୍ଦ୍ଧ୍ୱ ରୋଗୀ ଯୋଗଦେଇ ଚିକିତ୍ସା ସେବା ଗ୍ରହଣ କରିଥିଲେ।
ଆଜ୍ଞା, ଏଇ ସ୍ୱାସ୍ଥ୍ୟ ଶିବିରଟା ଆମର ଉତ୍କଳ ହସ୍ପିଟାଲର ସହଯୋଗରେ କରାଯାଉଅଛି। ଏଥିରେ ଆମର ଅଭିଜ୍ଞ ଆଇ ଡକ୍ଟରମାନେ ଅଛନ୍ତି, ମେଡ଼ିସିନର ଡକ୍ଟରମାନେ ଅଛନ୍ତି, କାର୍ଡ଼ିଓଲୋଜିର ଡକ୍ଟରମାନେ ଅଛନ୍ତି, ନ୍ୟୁରୋଲୋଜିର ଡକ୍ଟରମାନେ ଅଛନ୍ତି, ଅର୍ଥୋପେଡ଼ିକର ଡକ୍ଟରମାନେ ଅଛନ୍ତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ବି ଅଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ସବୁ ପରୀକ୍ଷା କରାଯାଉଛି, ଯେମିତି ବ୍ଲଡ଼ ଟେଷ୍ଟ, ECG, I ଚକ୍ଷୁ ଚିକିତ୍ସା ଏବଂ ମାଗଣା ଚଷମା ବି ବିତରଣ କରାଯାଉଛି। ଆମେ ଆଶା କରୁଛୁ ପାଖାପାଖି 500ରୁ 1000 ଫୁଟଫଲ୍ ହେବେ। ଆପଣ 42 ମୌଜାର ସବୁ 6ଟି ପଞ୍ଚାୟତ ଏବଂ ପୁରାଳି, ଆମର ଖଣ୍ଡେଇତା, ଖଲରଦା ସେକ ସାଇଡ଼୍, ପ୍ଲସ୍ ଆମର କନ୍ଦରପୁର ଜୋନ୍ର ବି ବହୁତ ରୋଗୀ ଏଠିକି ଆସୁଛନ୍ତି। ସକାଳୁ ଆମେ ଦେଖିଲୁଣୁ। ଆଦେହରେ ଦେଖନ୍ତୁ, ଲୋକମାନେ ଆମର ଏ ଗ୍ରାମାଞ୍ଚଳ ଲୋକମାନେ ଯାଇକି ମେଡ଼ିକାଲକୁ ଯାଇକି ଟେଷ୍ଟ ହେରିକା କରିକି ଡକ୍ଟର ପରାମର୍ଶ ନେବା ବେଳକୁ ଭାରି ଟିକେ କୁଣ୍ଠାବୋଧ କରନ୍ତି। ଏଠି ତାଙ୍କର ବ୍ଲଡ଼ ପ୍ରେସର ଆଉ ବ୍ଲଡ଼ ସୁଗାର ଏବଂ I ଟେଷ୍ଟିଂର ଏବଂ ଇସିଜିର ବ୍ୟବସ୍ଥା ଅଛି। ଯଦି ଏଠି କିଛି ଡାଇଗ୍ନୋସିସ୍ ହେଲା, ସେମାନେ ଯାଇ ଭଲ ହସ୍ପିଟାଲରେ ଏଇଟା ନିଜର ଚିକିତ୍ସା କରାଇପାରିବେ। ଚକ୍ଷୁ ରୋଗ ପାଇଁ ସେମାନେ ଟେଷ୍ଟ ସହିତ ଚଷମା, ମାଗଣା ଚଷମା ବିତରଣ ହେଉଛି ନିଃଶୁଳ୍କ, ନିଃଶୁଳ୍କ।
ମୋ ନାଁ ହେଉଛି ମନୋରଞ୍ଜନ ରାୟ। ମୁଁ ଆଜ୍ଞା ଆସି ବ୍ରହ୍ମପୁର ଦିବାଟିରୁ, ମାନେ ଝିଙ୍କିରିଆ ପାଖରୁ, ହାରାହାରି ଏଠୁ 15-16 କିଲୋମିଟର ହେବ। ପ୍ରୋଗ୍ରାମଟି ଭଲ, ଏକଦମ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ। ହଁ, ମାଗଣା ସ୍ୱାସ୍ଥ୍ୟ ଶିବିର, ଆଉ କୌଣସିଥିରେ ତ୍ରୁଟି ନାହିଁ। ହଁ, ପରୀକ୍ଷା ମୋର ଟିକେ ବ୍ଲଡ଼ କଲେ, ମାନେ ଡାଇବେଟିସ୍ ଦେଖିଲେ। ମୋର ଥିଲା ମାନେ ନ୍ୟୁରୋଲୋଜି, ଏଇଟା କେତେ ଗୁଡ଼ିଏ ଲେଖିଛନ୍ତି, ମାନେ ଚେକ୍ କରିବାକୁ, ଫଟୋ ଉଠାଇବାକୁ, ଟେଷ୍ଟ କରିବାକୁ। ତାଙ୍କୁ କରିକି ପୁଣି ଦେଖେଇବି ନେକ୍ସଟ ବୋଲି ସେ ଦେଇଛନ୍ତି ଖଣ୍ଡେ ଚିଠା। ହଁ, ଭଲ ପ୍ରୋଗ୍ରାମ, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ, କିଛି ଖରାପ ନାହିଁ। ନାଇଁ, ମ୍ୟାଡ଼ାମ୍ ମୋ ସାଙ୍ଗରେ ଆସିଥିଲେ। ମୋର ଟିକେ ମେମୋରି ଲସ୍ ହେଉଛି ତ, କାଲି ଗାଡ଼ି ଚଲେଇବା ଟିକେ କାଳେ ଇଏ, ମୁଁ ଗାଡ଼ି ଚଲାଉକି ଆସୁଛି ନା, ସେଥିପାଇଁ ମ୍ୟାଡ଼ାମ୍ ମୋ ସାଙ୍ଗରେ ଆସିଥିଲେ, କରିଦେଲେ।
ସରୋଜ କୁମାର ନାୟକ, ପୂର୍ବତନ ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ୟୁନିଅନ୍ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ। ହଁ, ଆମର ଏଇ ସ୍ୱାସ୍ଥ୍ୟ ଶିବିର ୟୁନିଅନ୍ ଫର୍ କଟକ ସଦର ଡେଭଲପମେଣ୍ଟ ଆୟୋଜନ କରିଛି। ଆମ ଅଞ୍ଚଳର ଲୋକମାନଙ୍କର ଶରୀର ଆରୋଗ୍ୟ ନିମନ୍ତେ ବ୍ୟବସ୍ଥା କରାଯାଉଛି। ଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ନିଶ୍ଚିନ୍ତ ଭାବେ ଉପକାର ପାଇବେ। ଆମେ ମିନିମମ୍ ରଖିଛୁ 500 ଲୋକରୁ 600 ଲୋକ ଉପକାର ପାଇବେ ବୋଲି। ତ ଟାଇମିଂ ଅନୁସାରେ, ଡକ୍ଟରଙ୍କ ଟାଇମିଂ ଅନୁସାରେ ନିର୍ଭର କରେ। ଆଉ ନିଶ୍ଚିତ ସବୁ ସମୟରେ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ। ଲୋକମାନଙ୍କୁ କହୁଛୁ ଆମେ ଆସନ୍ତୁ, ଆପଣଙ୍କ ନିଜ ନିଜ ସୁବିଧାରେ ଆସନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ନିରୋଗୀ ଜୀବନଯାପନ କରନ୍ତୁ। ଏହା ହିଁ ଆମର ଜଗନ୍ନାଥଙ୍କ ପାଖରେ କାମ।